ଆମର ରୋଡ଼ରେ ଗାଡ଼ି ଯିବା ଆସିବା କାର୍ଯ୍ୟକ୍ରମ ହେଇପାରୁନି, କାହିଁକି ନା ମଦ ପିଇକି ଲୋକମାନେ କ'ଣ କରୁଛନ୍ତି? ଗାଡ଼ି ସ୍ପିଡ଼ରେ ଚଲାଉଛନ୍ତି, ବେଶୀ ଦୁର୍ଘଟଣା ହେଉଛି। ଏ ଜିନିଷ ସରକାର ଜାଣିକି ବି କିଛି ପ୍ରତିଶ୍ରୁତି ନେଉନାହାନ୍ତି। କ'ଣ ପାଇଁ ନା ମଦଟା ହେଉଛି ସାମାଜିକରେ ବିଶୃଙ୍ଖଳା କରୁଛି ଏବଂ ଆମର ନିର୍ବାଚନ ପ୍ରାର୍ଥୀମାନଙ୍କର ବି ଖର୍ଚ୍ଚ ବଢ଼ାଉଛି। ଏଇ ମଦ ଯୋଗୁଁ ମାନେ କୌଣସି କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ। ଆମର ଏବେ ଏଇ ମଦ ପାଇଁ ଆମେ କିଛି, ଆମର ଏଇ ମଦ ପାଇଁ ଆମେ କିଛି ନିଶାଟା ଉଠିବା ଦ୍ୱାରା ଆମେ କିଛି ଲାଭ ପାଇବା, ସେଥିପାଇଁ ଆମେ ଆଜି ଯୁବବାହିନୀ ତରଫରୁ ରୋଡ଼ ଉପରକୁ ଆସିଛୁ, କାହିଁକି ନା ଲୋକମାନଙ୍କୁ ସଚେତନ କରିବା ପାଇଁ। ଲୋକମାନେ ସଚେତନ ହୁଅନ୍ତୁ। ନିଶା କେବଳ ଆମମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। କେବଳ ଛାଡ଼ିବା ପାଇଁ ନିଶା ସମସ୍ତଙ୍କ ପାଇଁ ଆମେ ଏଇଠି ଆଜି ଛିଡ଼ା ହେଇଛୁ। କ'ଣ ପାଇଁ ନା ରାସ୍ତାର ଦୁର୍ଘଟଣା ଗୋଟିଏ କାରଣ, ସାମାଜିକର ଦୁର୍ଘଟଣା କାରଣ, ଏ ନାରୀର ନିର୍ଯାତନାର କାରଣ, ଆମର ସାମାଜିକ ବିଶୃଙ୍ଖଳାର ବି କାରଣ ହେଉଛି। ମାନେ ଆମରି ମାନଙ୍କ ଭିତରେ ବି ଏ ପିଲାମାନେ ଆସୁଛନ୍ତି ଲୋକମାନଙ୍କୁ ସଚେତନ କରିବାକୁ। କ'ଣ ପାଇଁ ନା କେମିତି ନିଶାଟା ଉଠୁ ବୋଲି। ଆମର ଏବେ ଯେଉଁ ଖୋଲା ଚାଲିଛି ସରକାରଙ୍କ ତରଫରୁ, ମାନେ ସରକାର ମନା କରୁଛନ୍ତି, ଲୋକମାନେ ନିଶାର ବିନା ଲାଇସେନ୍ସରେ କାର୍ଯ୍ୟକ୍ରମ କରୁଛନ୍ତି।
ବିନା ଲାଇସେନ୍ସ ବାଲା।
ସେଇଟା କେମିତି ଉଠିବ, ସେ କାର୍ଯ୍ୟକ୍ରମ କେମିତି ବନ୍ଦ ହେବ, ତାକୁ ଆମେ ବନ୍ଦ କରିବା ପାଇଁ ଆମେ ଆଜି ରାସ୍ତାକୁ ଆସିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଗାଡ଼ି ଘୋଡ଼ା ସବୁ ଚାଲିଛି କ'ଣ ପାଇଁ? ଗାଡ଼ି ଘୋଡ଼ା ଚାଲିବାର କାରଣ ହେଉଛି, ମାନେ ରୋଡ଼ ହେଇଛି ରାଜରାସ୍ତା, ଗାଡ଼ି ଘୋଡ଼ା ଆରାମସେ ଚାଲିବା ଦରକାର। କିନ୍ତୁ ମଦ ପିଇକି ବିନା କାରଣରେ ଗାଡ଼ି ସ୍ପିଡ଼ ଚଲେଇବା, ରାସ୍ତା ଦୁର୍ଘଟଣା ହେବା, ଏଇଟା ଏମିତି ସବୁ ନିଜକୁ ଦୁର୍ଘଟଣା ନିଜେ କରିବେ, ଅନ୍ୟମାନଙ୍କୁ ବି ଦୁର୍ଘଟଣା କରିବେ। ଆମେ ସେଥିପାଇଁ ଆମେ ସଚେତନ, ଆମେ ନିଜେ ସଚେତନ ହେଇ ରହିଲେ କ'ଣ ହେବ? କିନ୍ତୁ ଅନ୍ୟ ଲୋକମାନେ କ'ଣ କରିବେ? ମଦ ପିଇକି ଆସିକି ଗାଡ଼ି ବାଡ଼େଇବେ। ହେଲେ ଆମେ ନିଜେ ସଚେତନ ହେବା ପୂର୍ବରୁ ସମସ୍ତଙ୍କୁ ବି ସଚେତନ କରିବା। ଆମର ଏ ବଳେଇପୁର ପଞ୍ଚାୟତରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବିଜୁ ଯୁବ ବାହିନୀ, ଏଇର ନିଶା ନିବାରଣ ସଂକଳ୍ପ ଆଜି ନେବାକୁ ପଡ଼ିବ। ଆମ ଯୁବ ବାହିନୀ ପିଲାମାନେ ଅଛନ୍ତି, ଆମର ବାହାରୁ ମ୍ୟାମ୍ ମାନେ ଆସିଛନ୍ତି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପାଇଁ ଆସିଛନ୍ତି ମ୍ୟାମ୍। ସିଏ ବି ଆମକୁ କିଛି ସଚେତନ ଦେଲେ ନିଶା ନିବାରଣ ବିରୁଦ୍ଧରେ। ସେଥିପାଇଁ ଆମେ ଏଇଠି ରୋଡ଼ରେ ଛିଡ଼ା ହେଇଛୁ। ଆମର ପିଲାମାନେ ଆଜି ସଂକଳ୍ପ ନେବେ ଯେ କେବେ ନିଶା ଖାଇବେନି କି ଅନ୍ୟମାନଙ୍କୁ ନିଶା ଖାଇବାକୁ ଦେବେନି, ସୁଯୋଗ ଦେବେ। ମାନେ ଆମରି ଯୁବବାହିନୀ ପିଲାମାନେ ଥାଇକି ଯଦି ପିଲାମାନେ ନିଶା ସେବନ କରିବେ, ତାହେଲେ ଆମେ ପ୍ରୋଗ୍ରାମ କରି କିଛି ଲାଭ ନାହିଁ। ଆମ ପିଲାମାନଙ୍କ ଦ୍ୱାରା ଆମେ ଗାଁରେ ହଉ, ବ୍ଲକରେ ହଉ କି ଏସମାରେ ବ୍ଲକ ଆମର ହଉ କି ବଳେଇପୁର ପଞ୍ଚାୟତରେ ହଉ, ଏ ଜିନିଷ ବନ୍ଦ କରିବାକୁ ପଡ଼ିବ। ଆମେ ସେଇଠି କାର୍ଯ୍ୟକ୍ରମ ଆମ ପିଲାମାନେ ଆଜି ଶପଥ ନେବେ, କହିବେ ଯେ ଆମେ ନିଶା ଖାଇବୁନି କି ଅନ୍ୟମାନଙ୍କ ଦ୍ୱାରା ନିଶା ଖାଇବାକୁ ଦେବୁନି।
ଆମର ସଂକଳ୍ପ ଆମର ସଂକଳ୍ପ
ମଦମୁକ୍ତ ଓଡ଼ିଶା। ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ପଞ୍ଚାୟତ। ଆମର ସଂକଳ୍ପ
ପଞ୍ଚାୟତ। ଆମର ସଂକଳ୍ପ ଆମର ସଂକଳ୍ପ।
ମଦମୁକ୍ତ ଭାରତ।
ଯୁବବର୍ଗ, ତୁମେ ଆଗେଇ ଆସ, ନିଶାଠୁ ନିଜକୁ ଦୂରେଇ ରଖ। ଯୁବବର୍ଗ, ତୁମେ ଆଗେଇ ଆସ, ନିଶାଠୁ ନିଜକୁ ଦୂରେଇ ରଖ। ଯୁବବର୍ଗ, ତୁମେ ଆଗେଇ ଆସ, ନିଶାଠୁ ନିଜକୁ ଦୂରେଇ ରଖ। ଯୁବବର୍ଗ ଆଜି ଦେଉଛି ଡାକ, ନିଶାଠୁ ନିଜକୁ ଦୂରେଇ ରଖ। ନିଶା ସେବନ, ନିଶା ସେବନ, ନିଶା ସେବନ, ନିଶା ସେବନ।